ଓମ୍ ନମଃ ଶିବାୟ। ଓମ୍ ହଂ ହନୁମତେ ନମଃ। ଗୋଟେ କଥା ନାହିଁ ପିଲେ, ଲଙ୍କାରେ ହରି ଶବଦ। ଲଙ୍କାରେ ହରି ଶବଦ କିଏ କରିଥିଲେ? ହନୁମାନ କରିଥିଲେ। କ'ଣ କହିଥିଲେ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏବଂ ତାକୁ ଶୁଣି ଉଠିଥିଲେ କିଏ? ବିଭୀଷଣ। ବିଭୀଷଣ, ଯେ ଭୀଷଣ ନୁହନ୍ତି, ଭୟଙ୍କର ନୁହନ୍ତି। ସେଇ ଲଙ୍କାରେ ଆଉ ଗୋଟିଏ ବି ମହାପୁରୁଷ ଅଛନ୍ତି, ଯାହାକୁ ଆମେ ଖରାପ ଭାବୁଛେ, ତାଙ୍କର ବି ସଦ୍ଜ୍ଞାନ ଥିଲା। ସଭା ଚାଲିଛି ଯେ ସେ ପଟରେ ସମୁଦ୍ର, ସେ ପଟରେ ଶତ୍ରୁର ଶିବିର, ଶତ୍ରୁମାନେ ଉତ୍ଫୁଲ୍ଲିତ ଆନନ୍ଦିତ, ଏ ପଟରେ ଲଙ୍କା ରାଜ୍ୟରେ ସମସ୍ତେ ବିଷାଦିତ। କାହିଁକି? ମାଙ୍କଡ଼ଟା ଆସିଲା, ଲଙ୍କାକୁ ପୋଡ଼ିଦେଲା, ଛିନଛତ୍ର କରିଦେଲା, ନାରଖାର କରିଦେଲା। ଏହି ସମୟରେ ରାବଣ ତାଙ୍କର ସମସ୍ତ ଭାଇ, ପୁତୁରା, ନାତି, ସୈନ୍ୟ ସେନାପତିମାନଙ୍କୁ ନିମନ୍ତ୍ରଣ କରି ଏକ ବଡ଼ ସଭାର ଆୟୋଜନ କରିଛନ୍ତି। ତାଙ୍କୁ ବିଷାଦିତ ଦେଖି, ଦୁଃଖିତ ଦେଖି କୁମ୍ଭକର୍ଣ୍ଣଙ୍କର ପୁତ୍ର ନିକୁମ୍ଭାସୁର ଅତ୍ୟନ୍ତ ଉତ୍ସାହର ସହିତ ଗର୍ଜନ କରି କହିଲା, ଜ୍ୟେଷ୍ଠତା ତ ଆପଣ ଦୁଃଖିତ ହେଲେ ମୋତେ କଷ୍ଟ ଲାଗେ। ସାମାନ୍ୟ ମଣିଷ କେଇଟା ପାଇଁ, ମାଙ୍କଡ଼ କେଇଟା ପାଇଁ, ଭାଲୁ ଦୁଇଟା ପାଇଁ ଆପଣ ବିଚିନ୍ତିତ, ଲଜ୍ଜା ଲାଗୁଛି ମୋତେ। ଆମ ଠାଇଁ ଯେତିକି ବଳ ଅଛି, ଯେତିକି ଶକ୍ତି ଅଛି, ଯେତିକି ଉତ୍ସାହ ଅଛି, ତାଠୁ ବଳି ଆଉ କେଉଁଠି ନାହିଁ। ସବୁ ଦେବତା ଯାହାର କିଙ୍କର, ତାର ପୁଣି ନର ବାନରକୁ ଡର। ମୋତେ ଏବେ ଏହି ମୁହୂର୍ତ୍ତରେ ଆଦେଶ କରନ୍ତୁ ଯେ ନିକୁମ୍ଭ, ତୁ ରାମ ଶିବିରରେ ଥିବା ସମସ୍ତ ନର ବାନର ଭଲ୍ଲୁକଙ୍କ ବିନାଶ କର। ଆସନ୍ତାକାଲି ଏତେବେଳେ ଆପଣ ଶୁଣିବେ, ସେମାନେ କେହି ଆଉ ଇହ ଜଗତରେ ନଥିବେ। ଆଜି ରାତିରେ ମୁଁ ସେ ଶିବିରରେ ପଶି ସମସ୍ତଙ୍କୁ ବିନାଶ କରି ପଳାଇ ଆସିବି। ଏହା ଶୁଣି ସେଠାରେ ବସିଥିବା କୁମ୍ଭକର୍ଣ୍ଣ ଗର୍ଜନ କରି କହିଲେ, ମୂର୍ଖ, ତୋର କ'ଣ ହିତାହିତ ଜ୍ଞାନ ନାହିଁ? ବଡ଼ ଭାଇ ଯେଉଁ ଭୁଲ କଲେ, ଏ ଭୁଲ କ'ଣ କୌଣସି ପ୍ରାଣୀ କରିପାରେ? ସିଏ ଆଶ୍ରମରେ ନଥିଲା ବେଳେ, କୁଟୀରରେ ନଥିଲା ବେଳେ ରାମ ଆଉ ଲକ୍ଷ୍ମଣ ତାଙ୍କର ପତ୍ନୀକୁ ସେ ଅପହରଣ କଲେ। ପର ପତ୍ନୀ ଅପହରଣ କ'ଣ ନ୍ୟାୟ ଉଚିତ? ତୁ କ'ଣ ଜାଣିନୁ ପର ସ୍ତ୍ରୀ ମାତୃବତ୍? ତୋତେ କ'ଣ ଜଣା ନାହିଁ ପର ସ୍ତ୍ରୀକୁ ମେଲା ଆଖିରେ ଦେଖନ୍ତିନି, ଆଉ କୌଣସି ନାରୀ ବିଷୟରେ ବି ଆଲୋଚନା କରାଯାଏନି, ନିଜ ପିନ୍ଧା ବସ୍ତ୍ରରେ କୌଣସି ଖାଦ୍ୟ ଖାଆନ୍ତିନି, ପର ଗୁପ୍ତ କଥା ଶୁଣନ୍ତିନି, ଆଉ ପର ଦ୍ରବ୍ୟକୁ ଲୋଭ କରନ୍ତିନି, ଅବାଟରେ ଯାଆନ୍ତିନି, ମିଛ କହନ୍ତିନି, ହିଂସା କରନ୍ତିନି। ଆମର ବାହୁବଳ ଅଛି ବୋଲି, ଶକ୍ତି ବଳ ଅଛି ବୋଲି ଆମେ ଯା ତା କରିଦେବା। ତାପରେ ଯୋଡ଼ ହସ୍ତରେ କହିଲେ, ଭାଇ, ମୁଁ ଭାବୁଛି ତମର ମୋ ପ୍ରତି ବିଶ୍ୱାସ ନାହିଁ, ଭରସା ନାହିଁ। ତା ନହେଲେ ତୁମେ ରାମ ଲକ୍ଷ୍ମଣକୁ ଡରି ତାଙ୍କ ପତ୍ନୀକୁ ଅପହରଣ କରିଥାନ୍ତ। ଖର ଦୂଷଣ ଓ ତ୍ରିଶିରାର ବଦ୍ଧ କରିଛି ଯେଉଁ ରାମ, ତାର ବଳବୀର୍ଯ୍ୟକୁ ଶୁଣି ଜାଣି ତୁମେ ଆତଙ୍କିତ। ମୁଁ ଏମାନଙ୍କୁ ନିମିଷରେ ଫୁଙ୍କିଦେବି, ଉଡ଼ିଯିବେ। କିନ୍ତୁ ତମର ମୋତେ ଭରସା ନାହିଁ ବୋଲି ଶେଷକୁ ପର ନାରୀ ଚୋରି କଲ। ଏଇଟା କ'ଣ ନ୍ୟାୟ? ଏଇଟା କ'ଣ ରାକ୍ଷସୀୟ ଧର୍ମ? ରାକ୍ଷସମାନେ କ'ଣ ଏମିତିଆ? ତୁମ ପିତା ପ୍ରପିତା ଆମର ଯେତେ ଅସୁର ଦାନବ ଏପର୍ଯ୍ୟନ୍ତ ଆମ ଦୃଷ୍ଟିକୋଣକୁ ଆସିଛନ୍ତି, କେହି କ'ଣ ଏମିତି ପରନାରୀ ହରଣ କରିଛି? କାହିଁକି କାହିଁକି ଭୁଲ କାମ କଲ? ତେଣୁ ତୁମେ ନିକୁମ୍ଭ ଭଳି ସାମାନ୍ୟ ପିଲା ଭଳି ଦୁର୍ବ୍ୟବହାର କରିଛ।
ତେଣୁ ଯାଇ ତୁମେ ରାମଙ୍କ ଶରଣାପନ୍ନ ହୁଅ, ତାଙ୍କ ଶିବିରରେ ତାଙ୍କ ପତ୍ନୀ ଛାଡ଼ିଦେଇ ଆସ। ଏତଦ୍ୱାରା ଆମର ମାନ ସମ୍ମାନ ବଢ଼ିବ। ବରଂ ତୁମେ ଦ୍ୱିପଦ କହିପାରିବ ଯେ ମୁଁ ତୁମ ପତ୍ନୀକୁ ସୁରକ୍ଷା ଦେବା ପାଇଁ ଲଙ୍କାକୁ ନେଇଥିଲି, ଦେଖିଲି ତୁମେ ଦୁହେଁ ତ ଆସନରେ ନାହଁ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏହା ଶୁଣି ରାବଣ ଧିକ୍କାର କଲା, କୁମ୍ଭକର୍ଣ୍ଣ, ଏଭଳି ମଧୁର କଥା କହୁଛୁ ଯାହାକି ମୋ ଛାତିରେ ଛୁରୀ ଚଲେଇ ଦେଉଛି। କେବେ ବି ମୁଁ ସୀତାଙ୍କୁ ଅର୍ପଣ କରିବି ନାହିଁ। ମୁଁ କିଛି ଭୁଲ କରିନି, ମୁଁ ଯାହା କରିଛି ଠିକ୍ କରିଛି। ମୁଁ ସୀତା ହରଣ କରିଛି ମାନେ ହିଁ ତାକୁ ପତ୍ନୀ ରୂପରେ ଗ୍ରହଣ କରିବି। ଏଣିକି ତୁ ମୋତେ ସହଯୋଗ କର ବା ନ କର। ଏହା କହିଲେ, ନିଜ ଆସନରୁ ଉଠିଲେ, ଅନ୍ତଃପୁରକୁ ଗତି କଲେ। ପିଲେ, କୁମ୍ଭକର୍ଣ୍ଣ ଭୁଲ କହିଲେ ନା ଠିକ୍ କହିଲେ? ନିକୁମ୍ଭ ଭୁଲ କହିଲା ନା ଠିକ୍ କହିଲା? ବିଚାର ତମର।